ନମସ୍କାର, ଜୟ ଜଗନ୍ନାଥ। ଭ୍ରାମରି ପ୍ରାଣାୟାମ। ପ୍ରଥମେ ଜାଣିଦେବା ଏହାର ଲାଭ। କୋଉ ବି ପ୍ରାଣାୟାମକୁ ଆମେ ତିନୋଟି ଭାଗରେ ବିଭକ୍ତ କରୁ। ପ୍ରଥମ ହେଉଛି ଏହାର ଲାଭ, ଏହା କେଉଁ ଲୋକମାନଙ୍କୁ କରିବା କଥା ନୁହଁ, ଆଉ ଏହା କରିବାର ବିଧି ୟା ମେଥଡ଼। ତ ଏବେ ଆମେ ଜାଣିବା ଏହାର ଲାଭ। ଯେଉଁମାନଙ୍କୁ ରାଗ ବହୁତ ଆସେ ସେମାନେ ଏହି ପ୍ରାଣାୟାମ ନିଶ୍ଚୟ କରନ୍ତୁ, ବହୁତ ଭଲ ଫଳ ମିଳେ। ଯାହାକୁ ନିଦ କମ୍ ଆସେ ସେମାନେ ବି କରନ୍ତୁ, ଛୁଆମାନଙ୍କ ପରି ଶୋଇପଡ଼ିବେ। ଷ୍ଟ୍ରେସ୍ ଆଉ ଟେନସନ୍ ଯେଉଁମାନଙ୍କର ଅଛି ଜୀବନରେ ସେଇମାନେ ଏହି ପ୍ରାଣାୟାମକୁ କରିବେ। ହାଇ BP ଏଥିରେ ବହୁତ ଜଲ୍ଦି କମ୍ ହୁଏ। ତେବେ ଆମେ ଜାଣିବା ଏହାର ପ୍ରିକସନ୍, ମାନେ କେଉଁ ଲୋକମାନଙ୍କୁ ଏହା କରିବା କଥା ନୁହଁ। ଯେଉଁମାନଙ୍କୁ ଏପିଲେପ୍ସିର ଆଟାକ୍ ଆସେ, ଏପିଲେପ୍ସି ୟାନି ମୂର୍ଚ୍ଛା, ଯେଉଁମାନେ ମୂର୍ଚ୍ଛା ହେଇଯାଆନ୍ତି, ଯାହାକୁ ଓଡ଼ିଆରେ ଅପସ୍ମାର କୁହାଯାଏ, ଅପସ୍ମାର ରୋଗୀମାନେ ଏହାକୁ କରିବେ ନାହିଁ। ବହୁତ କରିଦେ। ଯଦି କାନରେ କିଛି ଇନଫେକ୍ସନ୍ ଅଛି, କିଛି ପୂଜ ବାହାରୁଛି, ପାଣି ବାହାରୁଛି, ତେବେ ବି ଏହି ପ୍ରାଣାୟାମକୁ ଆପଣ କରିବେ ନାହିଁ। ଆଉ ଯଦି ସ୍ତ୍ରୀମାନଙ୍କର ମାସିକ ଚକ୍ର ଚାଲିଥାଏ ତେବେ ବି ଏହି ପ୍ରାଣାୟାମକୁ କରିବେ ନାହିଁ। ଏବେ ଆମେ ଜାଣିବା ଏହାର ବିଧି, ମେଥଡ଼, ମାନେ କେମିତି କରିବା। ଆପଣ ସିଧା ବସିବେ, ସ୍ପାଇନ୍ ପୁରା ସିଧା, ମେରୁଦଣ୍ଡ ସିଧା, ଆଉ ସୋଲ୍ଡର୍ସ ଲୁଜ୍, ହସ ହସ ଚେହେରା। ଇଣ୍ଡେକ୍ସ ଫିଙ୍ଗର ନେବେ, ତର୍ଜନୀ ଆଙ୍ଗୁଳି ନେବେ, କାନର ଆପଣ ଦେଖିପାରୁଥିବେ କାନର ଟିକେ ବାହାରକୁ ବାହାରିଛି, ଏଇଟାକୁ ଟ୍ରାଗସ୍ କୁହାଯାଏ। ଏଇଟାକୁ ବନ୍ଦ କରିବେ, ଲମ୍ବା ନିଶ୍ୱାସ ଗୋଟେ ନେବେ, ଆଖି ବନ୍ଦ କରିବେ, ଧୀରେ ଧୀରେ ଓଠକୁ ବନ୍ଦ କରିବେ। ମନେ ରଖନ୍ତୁ, ଓଠକୁ ଜଷ୍ଟ ଟଚ୍ କରିବେ ଆଉ ଦାନ୍ତକୁ ଆପଣ ଟିକେ ହାଲକା ଖୋଲା ରଖିବେ। ଓଠକୁ ବହୁତ ଜୋରସେ ଚିପିକି ରଖିବେ ନାହିଁ। ଯଦି ଆପଣ ବହୁତ ଜୋରସେ ଚିପିକି ରଖିବେ ତ ଆପଣଙ୍କୁ ଲାଗିବ ଯେ ଷ୍ଟ୍ରେସ୍ ଅଛି। ତ ଆଉଥରେ କରିବା। ଲମ୍ବା ନିଶ୍ୱାସ ନିଅନ୍ତୁ, ଆଖି ବନ୍ଦ କରନ୍ତୁ, ହସ ହସ ଚେହେରା। ପ୍ରଥମେ ଆପଣ ଯେତେବେଳେ ଏହି ପ୍ରାଣାୟାମ ଆରମ୍ଭ କରିବେ 3ରୁ 5 ଥର କରିବେ, ଧୀରେ ଧୀରେ 7 ଥର, ତାପର ସପ୍ତାହରେ 9 ଥର, ଏମିତି ବଢ଼େଇ ବଢ଼େଇ 21 ଥର ପର୍ଯ୍ୟନ୍ତ ଆପଣ କରିପାରିବେ। ଏହି ପ୍ରାଣାୟାମ ବିଷୟରେ ଯଦି କିଛି ବି ଡାଉଟ୍ ଅଛି, କିଛି ବି ସନ୍ଦେହ ଅଛି, କେଉଁ ପ୍ରାଣାୟାମ ବିଷୟରେ ବି ଆପଣ ଜାଣିବାକୁ ଚାହୁଁଛନ୍ତି, କେଉଁ ରୋଗ ବିଷୟରେ ବି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।